ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସରେ ସମସ୍ତଙ୍କ ମନରେ ଖୁସି ଯେ ଭାରତ ସ୍ୱାଧୀନ ହୋଇଥିଲା ଏବଂ ଆମେ ସ୍ୱାଧୀନ ଭାରତର ସନ୍ତାନ। କିନ୍ତୁ ସତରେ ଆମେ ସବୁ ମଣିଷମାନେ କ'ଣ ସ୍ୱାଧୀନ? ନା, ଆମେ ସମସ୍ତେ ସ୍ୱାଧୀନ ନୁହନ୍ତି। ଆମ ଭିତରୁ ବହୁତ ଲୋକ ଏବେ ବି ପରାଧୀନ ହୋଇ ରହିଛନ୍ତି, ଅର୍ଥାତ୍ ଗୋଲାମ। କେମିତି? ନମ୍ବର 1, ମଦ ବା ଆଲକୋହଲ, ଯେକୌଣସି ନିଶା ଜାତୀୟ ଜିନିଷ, ଏପରିକି ସିଗାରେଟ୍ ଯେଉଁ ଲୋକ ପିଉଛନ୍ତି, ସେମାନେ ଏଇ ମଦ ରାକ୍ଷସ କବଳରେ ପଡ଼ିଯାଇଛନ୍ତି ଏବଂ ମଦ ରାକ୍ଷସ କବ୍ଜାରେ ରହିବା ଯୋଗୁଁ ଯେତେ ଚେଷ୍ଟା କଲେ ବି ସେ ମଦକୁ ଛାଡ଼ି ପାରୁନାହାନ୍ତି ଏବଂ ମଦର ଗୋଲାମ। ତେଣୁ ସ୍ୱାଧୀନ ଭାରତରେ ମଣିଷ ଯଦି ମଦ ପିଉଛି ବା ସିଗାରେଟ୍ ଖାଉଛି, ତେବେ ସେ କିପରି ସ୍ୱାଧୀନ? He is not independent but observing Independence Day. Number 2, ଆମ ଭିତରୁ ବହୁତ ଲୋକ ନିଜେ ହୁଅନ୍ତୁ ବା ନିଜର ସ୍ତ୍ରୀ ଲୋକଙ୍କ କଥାରେ ପଡ଼ି ନିଜର ବୃଦ୍ଧା ବାପା ମାଆଙ୍କୁ ଠିକ୍ ଭାବରେ ଯତ୍ନ ନ ନେଇ ଘରୁ ବାହାର କରିଦେଉଛନ୍ତି, ବୃଦ୍ଧାଶ୍ରମରେ ରଖୁଛନ୍ତି। ତେବେ ସେମାନେ ନିଜେ ହୁଅନ୍ତୁ ବା ସ୍ତ୍ରୀ କଥାରେ ପଡ଼ି ହୁଅନ୍ତୁ, ନିଜର ନିଜସ୍ୱତ୍ୱ ବା ବିବେକ ହରାଇ ଏସବୁ କାମ କରୁଛନ୍ତି। ତେଣୁ ସେମାନେ କ'ଣ ଇଣ୍ଡିପେଣ୍ଡେଣ୍ଟ? ନା, ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ଡିପେଣ୍ଡେଣ୍ଟ। ଏବଂ ମଣିଷ ଯେତେବେଳେ ଟଙ୍କା ଲାଞ୍ଚ ନେଉଛି ଏବଂ ଅସତ୍ ଉପାୟରେ ଧନ ଉପାର୍ଜନ କରୁଛି, ପର ନାରୀ ବା ସ୍ତ୍ରୀ ଉପରେ ମଧ୍ୟ ନଜର ପକାଉଛି ଏବଂ ପଇସା ବା ଧନ ଲୋଭରେ ଗୁରୁଜନମାନଙ୍କୁ ମଧ୍ୟ ମାନୁନାହିଁ, ଖରାପ ବ୍ୟବହାର ଦେଖାଉଛି, ତେବେ ସେ ଏସବୁ କରୁଛି ନିଜର ଇନ୍ଦ୍ରିୟମାନଙ୍କ ଦ୍ୱାରା ବଶବର୍ତ୍ତୀ ହୋଇ। ତେଣୁ ସେ ଇନ୍ଦ୍ରିୟମାନଙ୍କର ଗୋଲାମ, not independent. ସତ୍ୟ ଏବଂ ଧର୍ମପଥ ଯେତେ କଷ୍ଟକର ହେଲେ ମଧ୍ୟ ସେଥିରେ ଚାଲିଥିବା ଲୋକ ହେଉଛି ଇଣ୍ଡିପେଣ୍ଡେଣ୍ଟ। ତେଣୁ ଇଣ୍ଡିପେଣ୍ଡେନ୍ସ ଡେରେ ଭାରତ ସ୍ୱାଧୀନ ହୋଇଛି ସତ, କିନ୍ତୁ ସବୁ ମଣିଷ ଏପର୍ଯ୍ୟନ୍ତ ସ୍ୱାଧୀନ ହୋଇନାହାନ୍ତି। ବହୁତ ଲୋକ ପରାଧୀନ ହୋଇ ରହି। ତେଣୁ ମଦ ଏବଂ ସିଗାରେଟ୍ ଛାଡ଼ନ୍ତୁ ଏବଂ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ମଦର ଗୋଲାମ ହୁଅନ୍ତୁ ନାହିଁ। ଜୟ ହିନ୍ଦ।